ଆପଣ ପ୍ରତ୍ୟକ୍ଷ ଭାବେ କହିପାରିବେ, କେନ୍ଦ୍ରାପଡ଼ାରେ ହାଇ ଆଲର୍ଟ ରହିଛି। ବାରିମୂଳ, କପିଳେଶ୍ୱର, ଗୁଲନଗର, ଜାମଧରରେ 144 ଧାରା ଜାରି ରହିଛି ଏବେ ବି। କିଭଳି ସ୍ଥିତି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ଗାୟତ୍ରୀ, କେନ୍ଦ୍ରାପଡ଼ା ସହରର ଯୋଉ 21ଟି ୱାର୍ଡ ଅଛି, 21ଟି ୱାର୍ଡ ସହିତ ବାରିମୂଳ, ଗୁଲନଗର, କପାଳେଶ୍ୱର, ଯମଧର ପଞ୍ଚାୟତରେ 144 ଧାରା ଜାରି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଦକ୍ଷ ଅଫିସର ମାନଙ୍କୁ ବିଭିନ୍ନ ଛକରେ ଆଲର୍ଟ କରାଯାଇଛି, ଯେପରି କେନ୍ଦ୍ରାପଡ଼ା ସହର କିମ୍ବା ଏଇ ତାର ନିକଟତର ଯୋଉ ଚାରିଟି ପଞ୍ଚାୟତ, କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ। ଯାହା ଶୁଣିବାକୁ ମିଳିଛି ଯେ ହାଇଦରର ପରିବାର ପକ୍ଷରୁ କିଛି ଯାଇଛନ୍ତି ହାଇଦରଙ୍କର ପୋଷ୍ଟମର୍ଟମ ପରେ ତାଙ୍କ ମୃତ ଶରୀରକୁ କେନ୍ଦ୍ରାପଡ଼ା ଆଣିବା ପାଇଁ, ଯେଉଁଥିପାଇଁ କି ଯାହା ଏସପିଙ୍କ ଠାରୁ ସୂଚନା ପାଉଥିଲୁ ଯେ 7 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ବିଭିନ୍ନ ଛକ ମାନଙ୍କରେ ଯୋଉ ପୋଲିସ ମାନେ ଅଛନ୍ତି ସେମାନେ ଆଲର୍ଟ ଅଛନ୍ତି କି ନାହିଁ, PCR van ମଧ୍ୟ ମାଧ୍ୟମରେ ବୁଲି ବୁଲି ସବୁ ଚେକିଂ କରାଯାଉଛି। ଏବଂ ଯୋଉ 144 ଧାରା ଗତକାଲି ଠାରୁ ଜିଲ୍ଲା ପ୍ରଶାସନ ଘୋଷଣା କରିଛି।
କିନ୍ତୁ ଆପଣ ଯାହା ସୂଚନା ମଧ୍ୟ ପୂର୍ବରୁ ଦେଉଥିଲେ, ଯେଉଁ ନିୟମ କରାଯାଇଥିଲା ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକମାନେ ବାହାରକୁ ଆସିପାରିବେ ବା ରାସନ ସାମଗ୍ରୀ କିଣିପାରିବେ। ବର୍ତ୍ତମାନ ଯେହେତୁ 11ଟା ପରେ ହେଲାଣି ଏବଂ ସବୁକିଛି ବର୍ତ୍ତମାନ ସମୟରେ ବନ୍ଦ ହୋଇଗଲାଣି କି?
ହଁ, ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ଯେହେତୁ 11ଟା ଅତିକ୍ରମ କରିସାରିଲାଣି, ସେଥିପାଇଁ ସବୁ ଦୋକାନ ବଜାର ବନ୍ଦ କରାଯାଇଛି। ସାଧାରଣ ଲୋକମାନେ ଯୋଉମାନେ ରହିଲେ ତାଙ୍କର ନିତ୍ୟ ବ୍ୟବହାର ଜିନିଷ କିପରି ସହଜରେ ଆଣିପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଟୋଟାଲ କେନ୍ଦ୍ରାପଡ଼ା ସହର ମଧ୍ୟରେ ମାଇକରେ ପ୍ରଚାର କରି ଲୋକମାନଙ୍କୁ ସଚେତନ କରାଯାଇଥିଲା। ପନିପରିବା, ରାସନ, ମାଛ ମାଂସ ଏବଂ ଔଷଧ ଦୋକାନକୁ ଛାଡ଼ିଦେଲେ 11ଟା ପର୍ଯ୍ୟନ୍ତ ଅନ୍ୟ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ବନ୍ଦ ରହିବ। ଅନ୍ୟପଟରେ ମେଡିସିନ ଦୋକାନ ଏବେ ସବୁ ଖୋଲା ଅଛି, ଯେହେତୁ ସେ ନିତ୍ୟ ଜରୁରୀକାଳୀନ ଔଷଧ ଦୋକାନ ଗୁଡ଼ିକ ଯାହା ଖୋଲା ଅଛି। ଗାୟତ୍ରୀ।
ନୟନମଣି, ଆଉ ଗୋଟେ କଥା, ବର୍ତ୍ତମାନ ସମୟରେ ଲୋକଙ୍କ ମୁଡ୍ କିଭଳି ଦେଖୁଛନ୍ତି? କାରଣ ବିଭିନ୍ନ ସ୍ଥାନରେ ଉତ୍ତେଜନା ରହିଛି, ଖାସ କରି ଯେଉଁ ସମ୍ବେଦନଶୀଳ ଏରିଆ ରହିଛି ସେଠି ପୋଲିସ ପଇଁତରା ମାରୁଛନ୍ତି କି ନାହିଁ? ଆଉ ଯେହେତୁ ବଳବତ୍ତର ରହିବ କଟକଣା ବର୍ତ୍ତମାନ ସମୟରେ 144 ଧାରା 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ, ତ ଲୋକମାନଙ୍କ ପାଇଁ କିଛି ରେଷ୍ଟ୍ରିକ୍ସନ ରହିଛି କି?
ଦେଖନ୍ତୁ ଗାୟତ୍ରୀ, ବିଶେଷ କରି ରଣପଡ଼ା ଯୋଉ ଜାଗା କି ହାଇଦରର ଜନ୍ମସ୍ଥାନ, ସେ ଜାଗା ଉପରେ କୁ ଯିବା ବାଟ ଏବଂ ସେ ଜାଗା ଉପରେ ଗରାପୁର ଛକ ଦେଇ ଯୋଉ ରଣପଡ଼ାକୁ ଯିବା ବାଟ ଏବଂ ଭାସ୍କର ହଲ୍ ପାଖରେ ଥିବା ପେଟ୍ରୋଲ ଟାଙ୍କି ଛକ, ଏଇ ଦୁଇଟି ତିନୋଟି ଜାଗାରେ ବହୁଳ ପରିମାଣରେ ପୋଲିସ ମୁତୟନ ଅଛନ୍ତି। ଏବଂ ଏଇ ତିନୋଟି ଜାଗାକୁ ପଟ୍ଟାମୁଣ୍ଡେଇର ଯିଏ SDPO ଅଛନ୍ତି ସେ ତାକୁ ତାଙ୍କ ଦାୟିତ୍ୱରେ ଏଇ ତିନୋଟି ଛକକୁ ଛଡ଼ାଯାଇଛି। ଅନ୍ୟପଟରେ ଦେଖିବାକୁ ଗଲେ ଲୋକମାନେ ଯୋଉ 144 ଧାରା ଜାରି କରାଯାଇଛି, ଧାର୍ଯ୍ୟ ସମୟ ମଧ୍ୟରେ ତାଙ୍କର ନିତ୍ୟ ବ୍ୟବହାର ଜିନିଷ କିଣି ଘରକୁ ଯାଉଛନ୍ତି। ଲୋକମାନେ ମଧ୍ୟ, କେନ୍ଦ୍ରାପଡ଼ାବାସୀ ମାନେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ସହଯୋଗ କରୁଥିବାର ଦେଖିବାକୁ ମିଳିଛି। ଗାୟତ୍ରୀ।